ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଲେଖିବାକୁ କିପରି ପ୍ରସ୍ତୁତ ହୋଇଥାଏ ତାହା ଦେଖିଥିଲେ। ତା ସହିତ ଆମେ ପିଲାଙ୍କୁ ଭଲ ଏବଂ ଖରାପ ସ୍ପର୍ଶ ବିଷୟରେ କିପରି ବୁଝାଇବା ସେହି ବିଷୟରେ ସୂଚନା ମଧ୍ୟ ପାଇଥିଲେ। ଆପଣ ସେହି ଭିଡିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସମସ୍ତ ମାଆମାନେ ଗୋଲରେ ବସନ୍ତୁ। ଅଲଗା ଅଲଗା ଆକାରର ପାତ୍ର ନିଅନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଟାୱାର ପ୍ରସ୍ତୁତ କରନ୍ତୁ। ଯେଉଁ ମା ସବୁଠାରୁ କମ୍ ସମୟରେ ଟାୱାର ସମ୍ପୂର୍ଣ୍ଣ କରିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଯେତେବେଳେ ଶରୀରର ସୂକ୍ଷ୍ମ ଅଙ୍ଗଗୁଡ଼ିକ ବିଷୟରେ କଥା ଆସେ, ସେତେବେଳେ ଆଖି, ନାକ ସହିତ କାନର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୁଏ। କିନ୍ତୁ ଏହା ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ନିଜ ଶରୀରକୁ ଭଲ ଭାବରେ ସଫା କରନ୍ତି, କିନ୍ତୁ କାନ ସଫା କରିବାକୁ ଭୁଲିଯାଆନ୍ତି। କାନରେ ହେଉଥିବା ମଇଳା କାନ ଭିତର ଅଂଶକୁ ରକ୍ଷା କରିବା ପାଇଁ କାମ କରିଥାଏ, ଯାହା ବ୍ୟାକ୍ଟେରିଆ ଏବଂ ଅଧିକ ମଇଳାକୁ କାନ ଭିତରକୁ ପ୍ରବେଶ କରିବାରେ ରୋକିଥାଏ। ଶିଶୁ ଏବଂ ଛୋଟ ପିଲାମାନଙ୍କ କାନରେ ମଇଳା ଶୀଘ୍ର ତିଆରି ହୋଇଥାଏ, ସେଥିପାଇଁ ସେମାନଙ୍କ କାନରେ ବହୁତ ମଇଳା ଜମା ମଧ୍ୟ ହୋଇଥାଏ। ଯେତେବେଳେ ଏହି ମଇଳା ଅତ୍ୟଧିକ ଜମା ହୋଇଯାଏ, ଏହା ପିଲାମାନଙ୍କୁ ସଠିକ୍ ଭାବରେ ଶୁଣିବାରେ କଷ୍ଟକର ହୋଇଥାଏ। ସେହିପରି ସେମାନେ କାନ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ପ୍ରକାରର ସମସ୍ୟାରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ପ୍ରତିଦିନ ଶିଶୁର କାନ ସଫା କରିବା ଜରୁରୀ ଅଟେ। ସଫା ସୂତା କପଡ଼ାକୁ ଉଷୁମ ପାଣିରେ ଭିଜାନ୍ତୁ ଏବଂ ଶିଶୁର କାନର ପଛପଟକୁ ଏବଂ ଏହା ସହିତ କାନର ଚାରିପାଖକୁ ଧୀରେ ଧୀରେ ସଫା କରନ୍ତୁ। ଶିଶୁର କାନରେ କୌଣସି ପ୍ରକାରର ତେଲ ପକାନ୍ତୁ ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ନକରି ଅନ୍ୟ କୌଣସି ପ୍ରକାରର ଘରୋଇ ଉପଚାର କରନ୍ତୁ ନାହିଁ। ଏହା କାନରେ ସଂକ୍ରମଣର କାରଣ ହୋଇପାରେ। ବଜାରରେ କାନ ସଫା କରୁଥିବା ବ୍ୟକ୍ତିଙ୍କଠାରୁ କାନ ସଫା କରାନ୍ତୁ ନାହିଁ। ଭୁଲବଶତଃ hair pin, safety pin, pen, pencil କିମ୍ବା କୌଣସି ତୀକ୍ଷ୍ଣ ବସ୍ତୁ ବ୍ୟବହାର କରନ୍ତୁ ନାହିଁ। ଏହି ବସ୍ତୁଗୁଡ଼ିକ ଦ୍ୱାରା କାନ ପରଦାରେ ଆଘାତ ଲାଗିପାରେ କିମ୍ବା କାନ ପରଦା ଫାଟିଯାଇପାରେ। କାନ ସଫା କରିବା ପାଇଁ ଇୟରବଡ୍ ବ୍ୟବହାର କରନ୍ତୁ ନାହିଁ। ଯଦି ପିଲା କାନରେ ଯନ୍ତ୍ରଣା, ଜ୍ୱର କିମ୍ବା ପିଲାକୁ କମ୍ ଶୁଣାଯାଏ ଆଦି ସଂକ୍ରମଣର ଲକ୍ଷଣ ଦେଖାଯାଏ, ତେବେ ଶିଶୁକୁ ଡାକ୍ତର କିମ୍ବା ଶିଶୁରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ ଏବଂ ସେମାନଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କରନ୍ତୁ। ଏହି ସୂଚନାର ଫାଇଦା ଆପଣମାନଙ୍କୁ କିପରି ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧିରେ ପିଲା ନିର୍ଦ୍ଦେଶଗୁଡ଼ିକର ପାଳନ କରିବା ଶିଖିଥାଏ। ମା ପିଲାକୁ ଆଲିଙ୍ଗନ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଖେଳନ୍ତୁ। ପିଲା ମାଆକୁ ଦେଖି ହସିବ ଏବଂ ଧ୍ୱନି ବାହାର କରିବ।
ମା ଯେତେବେଳେ ପିଲାକୁ ଛାଡ଼ି ଦୂରକୁ ଚାଲିଯାଆନ୍ତି, ସେତେବେଳେ ପିଲା କାନ୍ଦିବାକୁ ଲାଗିଥାଏ। ପିଲା ହାତରୁ ତାର କୌଣସି ମନପସନ୍ଦ ଖେଳନା କିମ୍ବା କୌଣସି ମନପସନ୍ଦ ଜିନିଷ ନେଇଯାଆନ୍ତୁ। ପିଲା କାନ୍ଦିବାକୁ ଲାଗିବ। ମା ପିଲାକୁ ଘର ସଦସ୍ୟଙ୍କ ସହ ଉଠାଇଥିବା ଫଟୋକୁ ଦେଖାନ୍ତୁ। ପିଲାକୁ ସିଏ ଏହି ଫଟୋ ମଧ୍ୟରେ କେଉଁଠି ଅଛନ୍ତି ଏହା ଦେଖାଇବା ପାଇଁ କୁହନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।